ସାଉଦି ଆରବର ଜୁବେଇଲ ସିଟିରେ ଆଳି କନିକା ଅଞ୍ଚଳର ଯୁବକଙ୍କ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇ 74 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହି ଶିବିର ଆୟୋଜନ ବିଦେଶ ମାଟିରେ ଜିଲ୍ଲା ପାଇଁ ଗୌରବ ଆଣିଦେଇଛି। ଗତ 12 ଓ 13 ତାରିଖ ଦିନ ସାଉଦି ଆରବରେ ଥିବା ଜୁବେଇଲ ସିଟି ସ୍ଥିତ ଖୋନାଇନ୍ କମ୍ପାନୀରେ କାର୍ଯ୍ୟରତ ଆଳି ଓ ରାଜକନିକା ଅଞ୍ଚଳର ଶତାଧିକ ଯୁବକ ସାଉଦି ଆରବରେ ରକ୍ତର ଅଭାବ ଦେଖି ଶିବିର ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶରତ ଭଟ୍ଟ, ରିତେଶ ରଞ୍ଜନ ମହାକୁଳ, ପାର୍ଥସାରଥୀ ମହାକୁଳ, ସତ୍ୟବ୍ରତ ମହାକୁଳ, ଅବିନାଶ ବେହେରା, ସୌମ୍ୟରଞ୍ଜନ ସାହୁ, ସଞ୍ଜୀବ ଜେନା, ଦେବୀପ୍ରସାଦ ଦାସ, ପ୍ରୀତମ ଦାସ, ରଜତ ଭଟ୍ଟ, ଅକ୍ଷୟ ନାୟକ ପ୍ରମୁଖ ସହଯୋଗ କରିଥିଲେ।
ଆମେ ଆଜି ସୁଦୂର ସାଉଦି ଆରବରେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ଅର୍ଗାନାଇଜ କରିଥିଲୁ। ଆମ ସମସ୍ତ ଓଡ଼ିଆ ଭାଇମାନେ ମିଶି ତଥା ଭାରତର ଅନ୍ୟ ପ୍ରାନ୍ତର ସମସ୍ତ ଭାଇମାନଙ୍କ ସହଯୋଗରେ ଆମେ ଏଠି ବ୍ଲଡ ଡୋନେସନ କ୍ୟାମ୍ପ କରିଥିଲୁ, ଯାହାଦ୍ୱାରା 74 ୟୁନିଟ୍ ବ୍ଲଡ ସଂଗ୍ରହ କରାଯାଇଥିଲା।
କେନ୍ଦ୍ରାପଡ଼ାରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ। ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ପ୍ରତି ମୁହୂର୍ତ୍ତରେ ଆମ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାର ମାଧ୍ୟମରେ ପାଇବେ ହେଲ୍ଥ ଅପଡେଟ୍। ଆପଣ ହେବେ ଚିନ୍ତାମୁକ୍ତ, ଦୂରେଇ ଯିବ ଡାଇବେଟିସ୍।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile gold, smile gold, smile gold jewellers, smile gold jewellers, smile gold jewellers, oh smile gold jewellers.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।